ନମସ୍କାର, ମୁଁ କୁମାର ଦେବା। ଆଜି ଆମେ ଶୁଣିବା ଶିବେଇ ସାଆନ୍ତାରାଙ୍କ କଥା। କୋଣାର୍କ ଦେଉଳ ସହଜରେ ତୋଳା ହୋଇନଥିଲା। ରାଜା ଶିବେଇ ସାଆନ୍ତାରାଙ୍କୁ ଡାକି କହିଲେ, ବଢ଼େଇମାନେ ତ ଦେଉଳ ତୋଳିବେ, ତୁମେ ସେମାନଙ୍କୁ କାମରେ ଲଗାଇବ। ସେମାନେ ଭୁଲ ଭାଲ କରି ପକାଇଲେ ତୁମେ ସଂଶୋଧନ କରିଦେବ। ତୁମେ ତ ଜଣେ ଉପଯୁକ୍ତ ଲୋକ, ତୁମ ଉପରେ ଏ ଭାର ରହିଲା। ଏବେ ସିନା କୋଣାର୍କଠାରୁ ସମୁଦ୍ର ଖଣ୍ଡେ ଦୂର ଘୁଞ୍ଚି ଯାଇଛି, ଦେଉଳଟି ପ୍ରକୃତରେ ସମୁଦ୍ର ଭିତରେ ତୋଳା ଯାଇଥିଲା। ଶିବେଇ ସାଆନ୍ତାରା ଦେଉଳ ତୋଳିବା ପାଇଁ ସମୁଦ୍ରରୁ ଖଣ୍ଡେ ପୋତିବାକୁ ବସିଲେ। ମାଟି ପଥର ନେଇ ପାଣି ଭିତରେ ପକାଇଲେ, କିନ୍ତୁ ସେ ସବୁ କେଉଁଆଡ଼େ ବୁଡ଼ିଗଲା। ସମୁଦ୍ର ପୋତା ହୋଇପାରିଲା ନାହିଁ କି ଦେଉଳ ଗଢ଼ା ହେଲା ନାହିଁ। ରାଜା ଶିବେଇ ସାଆନ୍ତାରାଙ୍କ ଉପରେ ବିରକ୍ତ ହୋଇ ତାଙ୍କୁ ଶୂଳି ଦେବାକୁ ସ୍ଥିର କଲେ। ସାଆନ୍ତାରାଙ୍କ ବୁଦ୍ଧି ହଜିଗଲା। ସେ ନ ଖାଇ ନ ପିଇ ପାଗଳ ପରି ଏଣେ ତେଣେ ବୁଲିବାକୁ ଲାଗିଲେ। ଦିନେ ସେ ଜଣେ ବୁଢ଼ୀ ଘରେ ପହଞ୍ଚି ଖାଇବାକୁ ମାଗିଲେ। ବୁଢ଼ୀ ଥାଳିରେ ତତଲା ଜାଉ ବାଢ଼ିଦେଲା। ସାଆନ୍ତାରା ଭୋକରେ ଆଉଟୁ ପାଉଟୁ ହେଉଥିଲେ। ସେ ଜାଉ ଖାଇବାକୁ ଥାଳି ମଝିରେ ହାତ ପୂରାଇ ଦେଲେ। ତାଙ୍କୁ ହାତ ଫୋଟକା ହୋଇଗଲା। ବୁଢ଼ୀ ତାହା ଦେଖି କହିଲା, ଶିବେଇ ସାଆନ୍ତାରାର ଦେଉଳ ତୋଳିଲା ପରି କ'ଣ କଲମ? ବୁଢ଼ୀ କଥା ଶୁଣି ସାଆନ୍ତାରା ଚମକି ପଡ଼ିଲେ। ସେ ବୁଢ଼ୀକି ପଚାରିଲେ, ମୁଁ ଶିବେଇ ସାଆନ୍ତାରା ପରି କ'ଣ କଲି? ବୁଢ଼ୀ କହିଲା, ଗୋଟିଏ ପାଖରୁ ସିନା ଖାଇଥାନ୍ତ, ମଝିରେ କାହିଁକି ହାତ ଭର୍ତ୍ତି କଲ? ତାହା ଶୁଣି ଶିବେଇ ସାଆନ୍ତାରା ଚାଲିଗଲେ। ସେ ସମୁଦ୍ର ଭିତରେ ଆଉ ମାଟି ପଥର ପକାଇଲେ ନାହିଁ। କୂଳରୁ ଆରମ୍ଭ କରି ପଥର ବସାଇଗଲେ। ଦେଉଳର ମୂଳଦୁଆ ସହଜରେ ଗଢ଼ା ହୋଇଗଲା ଏବଂ କୋଣାର୍କ ମନ୍ଦିର ସୁରୁଖୁରୁରେ ତିଆରି ହୋଇଗଲା।